ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଓଡ଼ିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ନ୍ୟୁ ଇୟର୍ ଉପଲକ୍ଷେ ଆମ ଘରେ ବନେଇଥିଲୁ ଆମେ ଚିକେନ୍। କାହାକୁ ବନରାଜ୍ ଚିକେନ୍ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏପଟେ ବାବା ପରିବା ସବୁ କାଟୁଥିଲେ, ମୁଁ ଏପଟେ ଚିକେନ୍ ବସେଇବାରେ ଲାଗିଥିଲି। ମୁଁ ଟିକେ ଟିକେ ବାବାଙ୍କୁ ହେଲ୍ପ କରୁଥିଲି ଚିକେନ୍ ରୋଷେଇ କରିବାରେ। ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ବାବା ଚିକେନ୍ ବନାଉଛନ୍ତି, କାରଣ ଆଗ ଫାଷ୍ଟ ପିଆଜକୁ ଖଡ଼ି ଦେଇଥିଲେ, ତାପରେ ଚିକେନକୁ ପକେଇଥିଲେ, ତାପରେ ସବୁ ମସଲା ସେଥିରେ ପକା ହେଇଥିଲା। ତାପରେ ଚିକେନ୍ ଯେତେବେଳେ ପୁରା କଷି ହେଇକି ଆସିବ, ସିଝି ଯାଇଥିବ, ସେତେବେଳେ ଆମେ ଟମାଟୋକୁ ପକେଇବା।
କଣ ଡାକି ସେ ପୁଅ ପାଖରେ ଅଛି।
ଦେଖିବେ, ଏମିତି ଥରେ ଟ୍ରାଏ କରନ୍ତୁ ନା, ବହୁତ ଟେଷ୍ଟ ଲାଗିବ। ଚିକେନରେ ସବୁ ମସଲା ପକେଇଥିଲି: ଧନିଆ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଜିରା ଗୁଣ୍ଡ ଆଉ ଗରମ ମସଲା।
ମୋବାଇଲ କଲର ଆସୁନି କଣ?
ନା, ଏମିତି ତ କଲର ହେଇଛି ଆଉ କଣ ମ?
କଣ ଭଲ ମନ୍ଦ ଖବର କାଟିଦେବୁ, କାଟିବୁ, ଖାଇଦେବେ।
ଚିକେନ୍ ରେଡ଼ି ହେଇଗଲା, ସମସ୍ତେ ଖଲି ଧରିକି ଆସ ହରି। ଏଠି ଏବେ ଆମେ ଭୋଜି ଖାଇବାକୁ ଲାଗି ପଡ଼ିଲୁ। ଭିଡ଼ିଓଟିକୁ ମୁଁ ଏଠି ଏବେ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.